ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଚିନ୍ତଲୱାଡ଼ା ପଞ୍ଚାୟତର ବଟଣୀଗୁଡ଼ାର ଦେବା ମାଡ଼କାମୀଙ୍କୁ ଗୁଣିଗାରେଡ଼ି ସନ୍ଦେହ, ଗଛପଟା କାଟିବା ଓ ବନ ବିଭାଗ ଲୋକ ଦ୍ୱାରା ପଟା ଜବତ କରିବାକୁ କେନ୍ଦ୍ର କରି ହତ୍ୟା କରାଯାଇଛି ବୋଲି ସନ୍ଦେହ କରାଯାଉଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ଗତକାଲି ରାତି ପ୍ରାୟ 10ଟା ବେଳକୁ ଗାଁଠାରୁ 300 ମିଟର ଦୂରରେ ଦେବା ମାଡ଼କାମୀ ଖାଲିରେ ଶୋଇଥିବା ବେଳେ 3 ଜଣ ଦୁର୍ବୃତ୍ତମାନେ ତାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
କ'ଣ କେମିତି ହେଲା?
ତାକୁ ମାରିଲେ ସେମାନେ ରାତିରେ 10ଟାରେ ଯାଇକିନା ମାରିଲେ। ଦୁଇ ଜଣ ଶୋଇଥିଲେ ସେଠି। ଶୋଇଲା ବେଳକୁ ଦୁଇ ଜଣ ଯାଇକି, ଜଣେ ଏଠି ସେ ପାଖରେ ଟିକେ ଛିଡ଼ା ହେଇଥିଲା, ଜଣେ ଯାଇକି ମାରିଲେ। ମାରିଲା ପରେ ସେ ଉଠିଲା ଜଣେ। ଉଠିକିନା ତାକୁ ଧରିଲା ବେଳକୁ ସେମାନେ ପଳାଇଲେ। ପଳାଇ ଦେଖିଲା ବେଳକୁ ଆଉ ଡାକିଲେ, ଗାଁ ଲୋକମାନଙ୍କୁ ଡାକିକିନା ସେ ମୋଡ଼ମାନଙ୍କୁ ସେ ଗାଁରେ ଧରି ଆଇଲେ।
ସେ କ'ଣ ପାଇଁ ହେଇଥିବ?
ସେ ଆଗରେ କେଉଁଠି ଗଣ୍ଡଗୋଳ ଥିବ ନା କ'ଣ କି, ସେଟା ମୁଁ ଜାଣିନାହାନ୍ତି। ସେ ବିଷୟରେ ସେଟା ସେମିତି ହେଇଗଲା।
ସେ ପଟା କାଟିବା ଘଟଣା କ'ଣ ଗୋଟେ ହେଇଥିଲା ବୋଲି?
ପଟା କାଟିବା କାଟଣା ହେଲା, ସେ କେତେ ଜଣଙ୍କର ଯାଇକିନା ସେଇଠି ମାନେ ଗଣ୍ଡଗୋଳ ସୃଷ୍ଟି ହେଲା। ସେଠି ଜଣେ କହିଲା ଯେ ମୁଇଁ ନ କହିବାଟା, ଯେମାନେ ଜଣେ ଯାଇକିନା କହିଲା, ସେମାନେ କହିଦେଲେ ବୋଲିକିନା ମୋତେ ଦୋଷ ଦେଇକିନା ଏମିତି କଲେ ଏଟା।
କେଉଁ ଗାଁ ଲୋକ?
ଏ ବଟନଗୁଡ଼ା ଲୋକ ଯାଇକିନା କହିଲେ।
କାଲିମେଳା ଥାନା ଏଏସ୍ଆଇ ଶ୍ରୀ ଶଶିଧର ବେହେରାଙ୍କୁ ପଚାରିବାରୁ ସେ କହିଛନ୍ତି, ଥାନାରୁ ଏସ୍ଆଇ ଓ କନେଷ୍ଟବଳ ଘଟଣାସ୍ଥଳକୁ ଯାଇଛନ୍ତି। ଏହାର ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ମାଲକାନଗିରିରୁ ପ୍ରଭାତ ସାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।